ଦୋଷୀ ଆଇନ ଯଦି ଯାହା ଜାଣିଛି, ଆଇନ ବାଟରେ ଯିବ।
ଆଜ୍ଞା।
ଯଦି ମୁଁ ରାସ୍ତାରେ ଥିବି, ମୁଁ ଦଣ୍ଡ ପାଇବି ନାହିଁ।
ଆଜ୍ଞା।
ଦଣ୍ଡ ଯଦି ଦେବା ଲୋକ ଉପରବାଲା ନିଶ୍ଚୟ ଦେବ ଦଣ୍ଡ, କିଛି ଅସୁବିଧା ହେବନି ଆମର।
କିନ୍ତୁ ଯୋଉ ଯୁବକଟି ଏଇ ହତ୍ୟା ଏଇଭଳିଆ କାଣ୍ଡଟେ କଲା ଝିଅ ସହିତ, ତାକୁ ତ ଦଣ୍ଡ ମିଳିବା କଥା ନା ନାହିଁ?
ହଁ, ମିଳିବ। ଆଇନ ବାଟରେ ଯିବ, ତାର ଆଇନ କାମ କରିବ।
ସେ ହିଁ ହତ୍ୟାକାରୀ ବୋଲି ଆପଣ ଭାବୁଛନ୍ତି?
ସେଟା ମୁଁ ତ ଜାଣିନି, ମୁଁ ତ ଘରେ ଥିଲି, ମୁଁ କେମିତି କହିପାରିବି? ସେ ହତ୍ୟାକାରୀ ହତ୍ୟା କରି ତା ପାଖରେ ଥିଲା ମାନେ ହତ୍ୟା କରିନାହାନ୍ତି? ଛୁରୀ ପଡ଼ିଛି, ତାକୁ ମାରିଛି।
ଆପଣ କ'ଣ ଭାବୁଛନ୍ତି, କାହିଁକି ସେ ଯୋଉ ହତ୍ୟା କରିଥାଇପାରେ?
ସେଟା ମୁଁ କହିପାରିବି, ମୁଁ କେମିତି କହିପାରିବି?
ତାକୁ ଆପଣ ଆଗରୁ ଜାଣିଛନ୍ତି ସେ?
ନା, ମୁଁ କେବେ ଜାଣିନି ସେ ପିଲାକୁ।
ଇଏ ଭାଇନା ନଥିଲେ ବୋଧେ, ଜ୍ୱାଇଁ ଯିଏ ଘରେ ନଥିଲେ ବୋଧେ ସେ ସମୟରେ।
ନା, ସେଟା ମୁଁ ତ ଗାଁରେ ଥିଲେ, ମୁଁ କେମିତି ଜାଣିଲି? ଛାଡ଼ନ୍ତୁ ସେତିକି।
ଆଚ୍ଛା, ଖାଲି କୁହନ୍ତୁ, ସେ ଯୋଉ ହତ୍ୟା ଅଭିଯୁକ୍ତ ଯିଏ ଅଛି, ଯାହାକୁ ପୋଲିସ କହୁଛି ଇଏ ହତ୍ୟାକାରୀ ବୋଲି, ସିଏ କ'ଣ ଦଣ୍ଡ ପାଇବା କଥା ଆପଣ ଭାବୁଛନ୍ତି?
ସେ ଆଇନ ଅନୁସାରେ ସିଏ ଯାହା ଦଣ୍ଡ ପାଇବା ହେଉଛି, ସେ ଜଜ୍ ବିଚାର କରିବେ।
ଆଜ୍ଞା।
ଭଗବାନ ବୋଲି ଗୋଟେ ଜିନିଷ, ସିଏ ବି ବିଚାର କରିବ।
ଆଜ୍ଞା।
ସେ ବିଚାର କରି ସେ ଦଣ୍ଡ ତାକୁ ଦିଆଯିବ। ସେ ତ ଫାଶୀ ହେଇଯାଇପାରେ କି ତାକୁ ଆଜୀବନ ଜେଲ୍ ହେଇପାରେ।
କେତେ ବର୍ଷ କେତେ ବର୍ଷ ଆଜ୍ଞା ବାହାଘର ହେଇଥିଲା?
6 ବର୍ଷ ହେଇଗଲାଣି, 6-7 ବର୍ଷ, 15 ମସିହାରେ ହେଇଥିଲା।
ସେ ଏଇ ଭୁବନେଶ୍ୱରରେ ରହୁଥିଲେ ଅଲଗା?
ଆଜ୍ଞା, ହଁ।
ଆପଣଙ୍କ ସହିତ ଘରକୁ ତ ଯିବା ଆସିବା ଚାଲିଥିବ ଜ୍ୱାଇଁ ଝିଅ?
ସେ ତ ଆସିଥିଲେ 8 ଦିନ ତଳେ ଯାଇ ଆସିଥିଲେ, ଜମା ସୋମବାରରୁ ସୋମବାର 8 ଦିନ ହେଲା ଆସିଥିଲେ ଆଉ।
ଆଜ୍ଞା। ସେତେବେଳେ କିଛି କହୁଥିଲେ ଏ ବିଷୟରେ କିଛି କିଛି?
ନା, ସେ ବିଷୟରେ କିଛି ନାହିଁ, କିଛି ନାହିଁ।